Hello everyone, welcome back to my channel. ତ ପିଲାମାନେ ସମସ୍ତେ କେନ୍ତା ଅଛ? ଆଶା କରମି ଯେ ସମସ୍ତେ ଭଲସେ ଥିବ। ତ ପିଲାମାନେ, ଆଜକା ଆମେ କ୍ଲାସ୍ 9 ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପ୍ରଶ୍ନାବଳୀ 1 ଆଉ 2 ନମ୍ବର କର୍ମା। ତ ପିଲାମାନେ, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛ, ଚ୍ୟାନେଲ୍କେ ଲାଇକ୍ କର, ସବସ୍କ୍ରାଇବ୍ କର ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କର ଯେ ମୁଇଁ ଯାହା ଭିଡ଼ିଓ ଅପଲୋଡ଼ କରମି ତୁମନିକେ ପହଲା ନୋଟିଫିକେସନଟା ଯାଇପାରବା। ତ ପିଲାମାନେ, ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆମର 1 ନମ୍ବରରେ କାଣା ଅଛି ଦେଖ, ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ତ ଆମକୁ ଏଇଟା ସେଲସିୟସ୍ ସ୍କେଲରେ ପରିଣତ କରବା ଲାଗି କହିଛେ। ତ ଆମର 1 ନମ୍ବରର ଏ ରେ ଦେଇଛେ 300 କେଲଭିନ୍। ତ ଆମେ ଏଟାକେ ସେଲସିୟସରେ ପରିଣତ କର୍ମା। ତ ଏଟାକେ ସେଲସିୟସରେ ପରିଣତ କରବା ଲାଗି ତାର ସୂତ୍ର ଅଛେ। ତ ସୂତ୍ର କାଣା ଅଛି ଦେଖ, 0 degree Celsius equal to K minus 273। ତ ଆମେ ଇ ସୂତ୍ର ପକେଇ କରି ଇତାର ଆନ୍ସର ବାହାର କର୍ମା। ତ ଦେଖ, ଇକ୍ୱାଲ୍ ଟୁ, ତ ଏଟା କେତେ କେଲଭିନ୍ ଦେଇଛେ? 300 କେଲଭିନ୍ ଦେଇଛେ। ତ କେତେ? 300 ମାଇନସ୍ 273 କେଲଭିନ୍, 300 ମାଇନସ୍ 273 କେଲଭିନ୍ ଇକ୍ୱାଲ୍ ଟୁ କେତେ ହେବା? 300 ନୁ 273 ପଲେଇ ଗଲେ କେତେ ହେବା? 27 ଡିଗ୍ରୀ ସେଲସିୟସ୍। ତ 300 ଡିଗ୍ରୀ କେଲଭିନ୍ କେ ଆମେ ଯଦି ସେଲସିୟସରେ ପରିଣତ କର୍ମା ତ କେତେ ହେବା? 27 ଡିଗ୍ରୀ ସେଲସିୟସ୍ ହେବା। ତାପରେ ଦେଖ, ବି ନମ୍ବର କାଣା ଦେଇଛେ? 470 ଡିଗ୍ରୀ କେଲଭିନ୍ ଦେଇଛେ। ତ ଏଟାକେ ଆମେ ସେଲସିୟସରେ ପରିଣତ କର୍ମା, ତ ସେଇ ସୂତ୍ର ପକାମା, 470 ମାଇନସ୍ 273 କେଲଭିନ୍ ଇକ୍ୱାଲ୍ ଟୁ କେତେ ହେବା? 470 ନୁ 273 ପଲେଇ ଗଲେ କେତେ ହେବା? ତ ଆମର 1 ନମ୍ବରର ସି ରେ କାଣା ଅଛି ଦେଖ, 237 ଡିଗ୍ରୀ କେଲଭିନ୍ କେ ଆମେ ସେଲସିୟସରେ ପରିଣତ କର୍ମା। ତ ଆମେ ସେଇ ସୂତ୍ର ପକାମା। ତ 237 ମାଇନସ୍ 273 କେଲଭିନ୍ ଇକ୍ୱାଲ୍ ଟୁ କେତେ ହେବା? ତ ଆମର ଇନୁ ଦେଖ, ମାଇନସ୍ 36 ଡିଗ୍ରୀ ସେଲସିୟସ୍ ହେବା। ତ ଆମର ଆନ୍ସର୍ ହେବା ମାଇନସ୍ 36 ଡିଗ୍ରୀ ସେଲସିୟସ୍। ତ ପିଲାମାନେ ବୁଝିପାରିଲ, ଯଦି କେଲଭିନ୍ କେ ସେଲସିୟସରେ ପରିଣତ କରବାର୍ କେ ହେଲେ ଆମକୁ କେ ମାଇନସ୍ 273 କରବାର୍ କେ ପଡ଼ବା। ତାପରେ ଦେଖ, 2 ନମ୍ବରରେ କାଣା ଅଛେ? ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। ତ ଏଟାକେ ତାପମାତ୍ରାକୁ କେଲଭିନ୍ ସ୍କେଲରେ ଆମକୁ ପରିଣତ କରବା ଲାଗି କୁହାହେଇଛେ। ତ କେଲଭିନ୍ ସ୍କେଲରେ ପରିଣତ କରବା ଲାଗି ଆମର ସୂତ୍ର ଅଛେ K equal to 273 plus degree Celsius। ତ ଆମେ ଏଇ ସୂତ୍ର ପକେଇ କରି 2 ନମ୍ବର ସବୁ ଆନ୍ସର ବାହାର କର୍ମା। ତ ଆମର 2 ନମ୍ବର ଏରେ କାଣା ଅଛି ଦେଖ, 27 ଡିଗ୍ରୀ ସେଲସିୟସ୍। ତ ଏଟାକେ ଆମେ କେଲଭିନରେ ପରିଣତ କର୍ମା। ତ କାଣା ହେବା? 273 plus 27 degree Celsius equal to 300 degree Kelvin। ତାପରେ ଦେଖ, 2 ନମ୍ବର ବି ରେ କାଣା ଅଛି? 100 ଡିଗ୍ରୀ ସେଲସିୟସ୍ ଦେଇଛେ, ତାକେ ଆମେ କେଲଭିନରେ ପରିଣତ କର୍ମା। ତ ସେଇ ସୂତ୍ର ପକାମା, 273 plus 100 degree Celsius equal to କେତେ ହେବା? 373 ଡିଗ୍ରୀ କେଲଭିନ୍। ତାପରେ ଦେଖ, ସି ନମ୍ବର ଦେଇଛେ 273 ଡିଗ୍ରୀ ସେଲସିୟସ୍। ତ ଏଟାକେ ଆମେ କେଲଭିନରେ ପରିଣତ କର୍ମା। ତ କାଣା ହେବା? 273 plus 273 degree Celsius equal to କେତେ ହେବା? 546 କେଲଭିନ୍। ତାପରେ ଦେଖ, ଡି ରେ ଦେଇଛେ 0 ଡିଗ୍ରୀ ସେଲସିୟସ୍, ତାକେ ଆମେ କେଲଭିନରେ ପରିଣତ କର୍ମା। ତ କାଣା ହେବା? 273 plus 0 degree Celsius equal to 273 Kelvin। ତାପରେ ଦେଖ, 2 ନମ୍ବର ଇ ରେ ଦେଇଛେ ମାଇନସ୍ 20 ଡିଗ୍ରୀ ସେଲସିୟସ୍ କେ କେଲଭିନରେ ପରିଣତ କରବା ଲାଗି କହିଛେ। ତ କାଣା ହେବା ଦେଖ, 273 plus minus 20 degree Celsius equal to କେତେ ହେବା? 273 ପ୍ଲସ୍ ମାଇନସ୍ କାଣା ହେବା? Minus 20 degree Celsius equal to 253 Kelvin। ତ ପିଲାମାନେ, ତାପମାତ୍ରାକେ ସେଲସିୟସରେ କେନ୍ତା ପରିଣତ କରସନ୍ ଆଉ ତାପମାତ୍ରାକେ କେଲଭିନରେ କେନ୍ତା ପରିଣତ କରସନ୍ ଯେ ତୁମେମାନେ ବୁଝିପାରିଥିବ। ତ ପିଲାମାନେ, ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ଜଣାବ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କର, ସବସ୍କ୍ରାଇବ୍ କର ଆର୍ ପାଖେ ଥିବାର ବେଲ୍ ଆଇକନ୍ କେ ପ୍ରେସ୍ କର ଯେ ମୁଇଁ ଯାହା ଭିଡ଼ିଓ ଅପଲୋଡ଼ କରବି ତୁମମାନକେ ପହଲା ନୋଟିଫିକେସନଟା ଯାଇପାରବା। Thanks for watching my video.